Hello, my name is Rohan and welcome to Roblox. ତ ଫାଇନାଲି ଆଉ ଥରେ ଆମେ ଆସିଛୁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ତ ଗୋବରା ରାଜା ଆମକୁ ବହୁତ ମାନେ କହିଲେ ଯେ ରିକ୍ୱେଷ୍ଟ କରି ମୁଁ ଦୁଇଟା ଭିଡ଼ିଓ କରିଦେଲି, ମୋ ପାଇଁ ଗୋଟେ ବିରିୟାନୀ ମଗାଯାଉ। ତ ଆମେ ଆଜି ପୁରା ରେଡ଼ି, ବିରିୟାନୀଟାକୁ ପୁରା ମଗେଇଛୁ ପୁରା ତା ପାଇଁ। ପୁରା ସେ ଅଧା କହିଲା ମୁଁ ଆଗେ ଖାଇଦିଏ, ତାପରେ ଭିଡ଼ିଓ ସୁଟ୍ ହବ। ସେ ଅଧା ଅଧା ଖାଇକି ଉଠି ସାରିଲାଣି, ଆପଣମାନେ ଦେଖିପାରୁଥିବେ। ତ ହଁ, ତ ବିରିୟାନୀଟା କେମିତି ଲାଗିଲା ଟିକେ କହିଦିଅ ଗାଇସ୍।
ହ୍ୟାଲୋ ଗାଇସ୍। ଖା ଲାଗିଲା।
ହଁ, କେମିତି କ'ଣ ଅଛି, ମାନେ କ'ଣ ପାଇଁ ବିରିୟାନୀ କହିଥିଲା ଆଣିବା ପାଇଁ, କହିଦିଅ ଟିକେ।
ମୁଁ ଦିଟା ବ୍ଲଗ
ତ ସେ ଦୁଇଟା ବ୍ଲଗ ବନେଇ ଦେଇଛି, ଦେଖିପାରୁଥିବେ ଆପଣ ସେ କେମିତି ବିରିୟାନୀର ଚିକେନର ପୁରା ଛୋଟ ଛୋଟ କରିଦେଇଛି, ଦେଖିପାରୁଥିବେ। ତ ଆପଣ ପୁରା ଦେଖନ୍ତୁ ପୁରା ତା ଚିକେନ ଆଉ ପିସ୍ ଅଛି ଟିକେ ଲେଗ୍ ପିସ୍ ଭଳିଆ ଚିକେନ କହିକି ଟିକେ ଡାଇଲଗ ଦେଇଦିଅ ଗୋଟେ, ଚିକେନ ଲେଗ୍ ପିସ୍ ଯେମିତି ଭିଡ଼ିଓ ଆସିନଥିଲା ନା। ତ ତମକୁ କହିଦିଅ ଟିକେ ନା, ଯୋଉ ମୁଁ ଆଣି ବିରିୟାନୀଟା ଦେଲି, ତମକୁ କେମିତି ଲାଗିଲା ବିରିୟାନୀଟା, କ'ଣ ଟିକେ ଦର୍ଶକଙ୍କୁ କହିଦିଅ।
ବଢିଆ ଲାଗିଲା ବିରିୟାନୀଟା। ଆଉ କିଛି ଜରୁରତ ନଥିଲା, ଖାଲି ଜରୁରତ।
ଜରୁରତ ମାନେ କ'ଣ ହେଲା, କ'ଣ କୋଉଟା ଜରୁରତ ନଥିଲା? ମାନେ ଯୋଉ ବାସି ତୋରାଣୀ ତ ନା କ'ଣ କୋଉଟା? ଏଇଟା ଗୋଟେ ହଁ, ସେଇଟା ବାସି ତୋରାଣୀ।
ଏଇଟା ବାସି ତୋରାଣୀ।
ଆରେ ବିରିୟାନୀ
ଆବେ ମୋ ପେଟ ଗ୍ୟାସ୍ ହଉନି।
ଏଇଟା ଏଇଟା ହଉଛି କଚୁମ୍ବରଟା।
ଏଇଟା ବାସି ତୋରାଣୀ ନା?
ତମକୁ କଚୁମ୍ବରଟା କେମିତି ଲାଗିଲା ଟିକେ କହିଦିଅ।
କହିଦିଅ।
କଚୁମ୍ବରଟା କେମିତି ଲାଗିଲା?
କଚୁମ୍ବର ନା ଚିକେନ?
ଚିକେନ ଯୋଉ ବିରିୟାନୀ ସହିତ ଚିକେନଟା ଆସେ, ତା ସହିତ ଗୋଟେ କଚୁମ୍ବର ଆସେ ଯୋଉଟା ପିଉଛୁ ଏମିତି କରିକି ଏମିତି ପିଉଛୁ, ତ ସେଇଟା କେମିତି ଲାଗିଲା?
ବଢିଆ ଲାଗିଲା।
ଭଲ ଲାଗିଲା।
ବାସି ତୋରାଣୀ।
ତ ଆଜି ଗୋଟେ ବ୍ଲଗଟା ହଉଛି, ତ ଫେରେ କ'ଣ କାଲି ଫେରେ ଆଉ ଗୋଟେ କ'ଣ ମଗେଇବ କି, ଫରମାଇଶ ରଖିବ କି? ହୁଁ?
ନା।
କାଲି କ'ଣ ରୋଲ ନା ଚାଉମିନ କ'ଣ ଖାଇବ?
ଯା।
ତ ତମ ଘରଟା କୋଉଠି ଟିକେ ଦର୍ଶକଙ୍କୁ କହିଦିଅ, ତମ ଘରଟା କୋଉଠି?
ବୁଲେଇପୁର।
ହଁ, ତ ବୁଲେଇପୁରରେ ଏଗୁଡ଼ା ବିରିୟାନୀ କେବେ ଖାଇଛ?
ହଁ।
କୋଉଠି ଖାଇଥିଲ?
ଥରେ ଖାଇଛି।
ସୁଧୁ ଟାଉଟରିଆ, ସୁଧୁ ଟାଉଟରିଆ।
କୋଉଠି ଖାଇଥିଲ? ହଁ, କୋଉଠି ଖାଇଥିଲ ବିରିୟାନୀ ବୁଲେଇପୁରରେ?
ସେ ତାର କୁଚି ବୁଚି ଅଛି।
କିଛି କଟାକଟି ଏଥିରେ ହବନି, ପୁରା ର ମେଟେରିଆଲ ରହିବ, ବ୍ଲଗଟା ର ମେଟେରିଆଲ। ତ ବିରିୟାନୀ କୋଉଠି ଖାଇଥିଲ ବୁଲେଇପୁର?
ବୁଲେଇପୁର ଆମେ ଖାଇଥିଲୁ ଯାଜପୁର।
ଆମେ ବୁଲେଇପୁରଟା ବା ଯାଜପୁର, ଫେରେ ବୁଲେଇପୁର ଯାଜପୁରରେ କ'ଣ ଖାଇଥିଲୁ? ହଁ, ତ କ'ଣ କେମିତି, ହଁ ପୂଜା, କେମିତି ଲାଗିଛି ବିରିୟାନୀଟା କଣ କହିଦିଅ ଟିକେ।
ବହୁତ ବହୁତ ହି ଭଲ ଲାଗିଲା ମତେ। ଫାଷ୍ଟ କହିଲା 220 ଟଙ୍କାରେ ଗୋଟେ ମିଳେ ବୋଲି, ମୁଁ ଡରିଗଲି। ମୁଁ କହିଲି ଶଳା 220 ଟଙ୍କାରେ ଗୋଟେ ଆଣିବ। ମତେ କହିଲା ଆଉ ତୋ ପାଇଁ ନାହିଁ, ଆମେ ଖାଇସାରିଲୁଣି। ମୋ ଦେହ କହିଲା, ମୁଁ ତାକୁ କହିଥିଲି ବିରିୟାନୀ ଆଣିବୁ, ଆଣିଛି ଦିଟା ଆଣିଥିଲା।
ତ କେତେ ଦିନ ପରେ ଖାଇଲ କୋଉଠି କ'ଣ, ମାନେ ବହୁତ ଦିନ ପରେ
ଆଉ ଇଏ ଗୋଟେ ରାକ୍ଷସ ସବୁ ଖାଇଲା।
ମୁଁ ରାକ୍ଷସ।
କେମିତି ଖାଇଲ?
1,56,972 ଦିନ ପରେ ମୁଁ ଗୋଟେ ବିରିୟାନୀ ଖାଇଲି।
ଆଉ ଏଠି ସେ ଖୋଜୁଛନ୍ତି ମୋମୋ, ଯୋଉଠିକି ମିଳିବା ଅସମ୍ଭବ ମୋମୋ। ଆମର ଟିକେ ଫେଭରେଟ୍। ଉଠିକି କୁଆଡ଼େ ଚୁପି ବସ।
ବସ୍।
9ଟା ହଉଛି, ଖାଇଦେଇ ଉଠିବାକୁ ଦେମି ଆପଣ ନା। ହଁ, ତ ମାନେ ଆମେ ଟିକେ ସବୁ ମାନେ ଟିକେ ପସନ୍ଦ କରୁ ମୋମୋ ଖାଇବା ପାଇଁ। ତ ଏଠି ମୋମୋ ମିଳିବା
ମୋ ଫେରେ ମୋ।
ହଁ, ଏଠି ମୋମୋ ଖାଇବା ର ମୋ ହାତଟା ବିନ୍ଧିଲା ଟିକେ।
ଗାଁରେ।
ହଁ, ତ ଗାଇଜ, ଆମକୁ ମୋମୋ ବହୁତ ପସନ୍ଦ, ଆମ 2 ଜଣଙ୍କୁ ଫେଭରାଇଟ୍। ଆମେ ଭୁବନେଶ୍ୱର ବହୁତ ଏରିଆରେ ମୋମୋ ଯାଇ ଖାଇଛୁ। ତ କ'ଣ କହୁଛୁ, ମୋମୋ ତ ଏଠି ମିଳିବନି ତ କ'ଣ?
ମୋମୋ ଏଠି ବହୁତ ଗନ୍ଦା ମିଳେ, ଏଠି ମୁଁ ଖାଇବିନି, ବହୁତ ହି ଗନ୍ଦା ମିଳେ ମୋମୋ।
ର ଯାଜପୁର ନା ବିଜିତ କରିଦଉଛୁ।
ଓ ସରି, ଆମ ଯାଜପୁରରେ ବହୁତ ଭଲ ମୋମୋ ମିଳେ, ଆପଣ ଆସି
କୁସୁମା ପାଖରେ, କୁସୁମା ପାଖରେ, ଆମ ଏରିଆରେ ମିଳୁନି ତ।
ଇଗ୍ନୋର ମି ଗାଇସ୍, ମୁଁ ୱାର୍କଆଉଟ କରିକି ଆସିଲି, ବହୁତ ଗନ୍ଦା ଦେଖାଯାଉଛି। ସେ ଏବେ ବହୁତ ଭଲ ଦେଖାଯାଉଛି, ଛକରୁ ପୁରା ବୁଲିବାଲି ଆସିଲା।
କିଛି ଭଲ ଦେଖାଯାଉନି, ଦେଖାବାର କ'ଣ ଅଛି? ଆପଣ ଟିକେ ସବସ୍କ୍ରାଇବ କରିବେ, ସେୟାର କରିବେ, ଏଥିରେ କିଛି ନାହିଁ। ବିରିୟାନୀ ତ ମୋ ହାତରୁ 220 ଟଙ୍କା ଯାଇଛି।
ମାନେ ଆମେ ବସିକି ଭିଡିଓ ବନଉଛୁ, ସେ ଖାଇବାରେ ଚାଲିଛି, ତାର ଖାଇବାରେ ଲାଗିଛି।
କ'ଣ କହିଲ ଗୋବରା ରାଜା?
ମାନେ ଆଉ ନାହିଁ, ସେ ପିସ୍ କିଛି ନାହିଁ, କିଛି ନାହିଁ।
ଦେଖିପାରୁଥିବେ ଥାଳି, ଥାଳି ଦେଖିପାରୁଥିବେ, ଏପଟେ ଆହୁରି ବାକି ଦୁଇଟା ପ୍ଲେଟ୍।
That's my plate.
ହଁ, ଇଏ ବି ଖାଇଛି, ଇଏ ବି ଖାଇଛି, ମୁଁ ବି ଖାଇଛି।
ଆଉ ସିଏ?
ତା ଡହରା।
ଗୋବରା ରାଜା ନା ବହୁତ ଫେମସ ହେଇଗଲାଣି।
ତା ମୂତ୍ର ମୂତ୍ର।
ହଁ, ତ ମୋମୋ, ଆପଣ ମୋମୋ ଖାଇବେ? କାଲି ମୋମୋ ଆଣିବା।
ମୋମୋ ପଚାରିଲୁ କେମିତି?
ମୋମୋ କେମିତିଆ କହିବୁ?
ମୋମୋ କେମିତି କହିଲୁ?
ମୋମୋ ଭିତରେ ଇଏ କହିଥିବ।
କ'ଣ ପଇଥିବ?
ଯୋଉ କୋବି ଇଏ ନା।
ମୋମୋ ଭିତରେ ବସିଥିବ ବରଫ, ବରଫ କାମୁଡ଼ି କର କର କରି ଖାଇବ।
ଭିତରେ କୋବି ପଶିଥାଏ। କାମୁଡ଼ି ଖାଇବାକୁ ଧୂଆଁ ବାହାରିବ ପାଟିରୁ ପୁରା।
ପାଟି ପୁରା ଧୂଆଁ ବାହାରିବ। ଖାଇଛୁ?
ଖାଇଛୁ କେବେ?
ହଁ, ଏଇଟା ବି ହଁ ମାରିଦେଇଥାନ୍ତା ଏଇଟା।
ତମ ଗାଁରେ ମୋମୋ ତୁ ଖାଇନୁ କେବେ? ଆଉ ତାହେଲେ ମୁଁ ବିରିୟାନୀ ଆଉ ସହିତ କଚୁମ୍ବର, ତତେ ତ କଚୁମ୍ବର ଦିଆଯାଇଥିଲା, ତୋର ଆଣି ଯାଇଥିଲା। ତ କେମିତି ଲାଗିଲା ଟିକେ ଦର୍ଶକ ବନ୍ଧୁ କହିବା।
ବହୁତ ବଢ଼ିଆ ଲାଗିଲା। ଆଉ ତମେ ଖାଇବ ଯଦି ଭିଡ଼ିଓ ଲାଗିବ, ଆକୁ ଖାଇ ଆଣିବାକୁ ଦବ ହେଲା।
ଆଉ ତୁ ତୋ ପାଇଁ ଆଣିବି 200 ଟଙ୍କା ଖର୍ଚ୍ଚ କରି, ତୁ କହିଦେବୁ ମେନ୍ କଥା।
200 ନା 260?
ଆଉ ତ ମେନ୍ କଥା ଟିକେ କହିଦେ। ମେନ୍ କଥା ଯୋଉଟାକୁ ମୂତ୍ର କହୁ, ଏହି ମୂତ୍ରରେ କରିଦିଅ ଟିକେ ଜଲ୍ଦି।
ଏହି ମୂତ୍ରରେ କରିଦିଅ।
କଣ?
ସବସ୍କ୍ରାଇବ।
Subscribe, subscribe.
ହଁ, ସବସ୍କ୍ରାଇବ।
ହଁ, ତ ଗାଇଜ, ଆଜି
ସେଇ ଯାଏ ଶିଖି ପାରିଲାନି।
ମକର ସଂକ୍ରାନ୍ତିର ପରଦିନ ଆମେ ତଥାପି ଲୁଚିକି ଆଣିଛୁ କିଛି ଖାଉଛୁ, ଯୋଉଟା କି ଶନିବାର ଆମ ଘରେ ଆଲାଉ ନାହିଁ। କେବଳ ଗୋବରା ରାଜା ପାଇଁ ଆଇଥିଲା ଏ ଚିକେନ ମଟନ, ସରି।
ଚିକେନ ବିରିୟାନୀ କହୁଛି, ମଟନ।
ମଟନ, ମଟନ ତ।
ଏଇ ଦେଖିପାରୁଛି ଯୋଉ ଆ ଭିତରେ ଯୋଉ ବସିଛନ୍ତି ଯୋଉ ଛୋଟ ପିଲା, ଇଏ ଛୋଟ ପିଲା ନୁହେଁ, ଇଏ ହଉଛି ପକ୍କା ଧୂର୍ତ୍ତ ପିଲା।
ମୋ ମୁହଁ ଦେଖିବାକୁ
ପୋଲିସ, ହଁ, ପୋଲିସ ୟାକୁ 20 ଥର ହେଲା ଖୋଜିଲାଣି, ଧରା ପଡୁନି। ଚୋରି କରି ଆଇଛି ପ୍ରୀତିପୁର ଛକରୁ।
ତୁ ସେଦିନ ପିଜା ନେଇ ଆସିଥିଲି ଚୋରି କରି।
ଏ ଦେଖନ୍ତୁ, ଆଉ ମୁହଁକୁ ଭଲସେ ଗୋର ସେ ଦେଖିଏ, ଇଏ ହଉଛି କୁଣ୍ଡା ଚୋର, କୁଣ୍ଡା ଚୋରି କରିକି ଆଇଛି।
ତମ ଘରେ ଯୋଉ ଗାଈ ବିଷୟରେ କହୁନୁ ଟିକେ ଗାଈ।
ହଁ, ତମର କେତେଟା ଗାଈ ଅଛି ତମର?
ଗୋଟେ ଗାଈ ଅଛି।
କଣ ତା ନା?
ଗୋଟେ ଗାଈ ଅଛି, ତା ନାଁ ପାଗିଳି।
ପାଗିଳି। ତୋ ନା କଣ? ଗୋବରା।
ତୋ ନାଁ କଣ? ମୂତ୍ର।
ତୋର ତାର ବାହାଘର କରିଦେ। ପାଗିଳି ଗୋବରା।
ଲଜ୍ଜା ସରମ ନାହିଁ।
ହଁ, ତ କାଲିକି ଆମେ ମୋମୋ ଆଣିବାକୁ ଟ୍ରାଏ କରିବା। ତ କାଲି
ମୁଁ ବହୁତ ଖୁସି ହେବି ଯଦି ମୋ
ଟ୍ରାଏ କଣ, ଟ୍ରାଏ ସିଧା କରିଦଉ।
ତୁ ସେଇ ହାତରେ ଖାଇକି ମୋ ଚୁଟିରେ ଲଗଉଛୁ ନା ହାତ?
ଏଇ ହାତରେ ଖାଇଛି, କହିଲେ ଚୁରରେ ଲଗେଇବି।
ହଁ, ତ ଏଇଠି ଗୋବରା ରାଜା ତାଙ୍କ ଖାଇବା ସାରି ଦେଇଛନ୍ତି ଆଉ ଏବେ ଉଠିବେ। ଆଉ କଣ?
ବହୁତ ସ୍ପାଇସି ଥିଲା କିନ୍ତୁ ବହୁତ ଟେଷ୍ଟି ଥିଲା।
ଟେଷ୍ଟି ବି ଅଛି।
ଆପଣ ଖାଇବେ ଯଦି କହିଦେବେ ତାକୁ।
ହଁ, ଏଇଟା ବିଞ୍ଝାରପୁର ପ୍ରପର ଦୋକାନରେ ମିଳେ, ଗୋଟେ ଭଲ ଦୋକାନ।
ସେ ଆଣି ଦେଇଦବ।
ଗାଇସ୍, ଆ ନମ୍ବର କୁହ କଣ? ତମକୁ ଖାଲି ଫୋନ ଟିକେ କରି କହିବ, ମୁଁ ନାକି ବିରିୟାନୀ, ଚିକେନ ବିରିୟାନୀ ଆରି ପଇସା ଖର୍ଚ୍ଚ କରିବ, ତମ ପାଇଁ ବିରିୟାନୀ ନବ, ତମେ ଖାଇବ।
ହଉ, ତ ଭଲ ଆଇଡିଆ ଦଉଛୁ ସବସ୍କ୍ରାଇବରଙ୍କୁ ମୋ ପଇସା ଖର୍ଚ୍ଚ କରିବାକୁ। ଆଉ ସବସ୍କ୍ରାଇବର କୋଉ ମେନ୍ କାମଟା କରିବେ ସେଟା କହିଦେ, ନୂଆ ଯୋଉମାନେ ଆସୁଛନ୍ତି ଚ୍ୟାନେଲ।
ଲାଇକ୍ ସବସ୍କ୍ରାଇବ କରିଦିଅ ଟିକେ ଜଲ୍ଦି ଜଲ୍ଦି। ଛୁଆଟା ବହୁତ ବହୁତ କଷ୍ଟ କରୁଛି।
ଗୋବରା ରାଜା, ତମ ମୁହଁରୁ କହିଦେ, ତମକୁ ବହୁତ ଲୋକ ପସନ୍ଦ କରୁଛନ୍ତି।
ଲାଇକ୍ ସବସ୍କ୍ରାଇବ ଜଲ୍ଦି କର।
ଏଇ ହଁ,
ଆଉ ଶୁଣ, ଘଣ୍ଟିଟାକୁ ଟିକେ ବଢେଇ ଦିଅ।
ତ ଗାଇସ୍, ତ ଏଇଟା ଗୋଟେ ସର୍ଟ ବ୍ଲଗ୍ ଥିଲା, ଯୋଉଟାକି ଆମେ ବିରିୟାନୀ ତା ପାଇଁ ଆଣିଥିଲୁ। ତ ସେଇ ନେଇ ଆମେ କହିଲା ଟିକେ ବ୍ଲଗ୍ଟା ବନେଇଦେବା। ତ ଗୋବରା ରାଜା କହୁଛନ୍ତି ଚାଲ ବ୍ଲଗ୍ଟା ଟିକେ ବନେଇଦେବା। ତ ଆମେ ନର୍ମାଲି ବ୍ଲଗ୍ଟା ବନେଇ ଦେଇଛୁ। ତ ଆପଣମାନେ ଯେଉଁମାନେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଯେତେ ଶୀଘ୍ର ହବ ଆମ ଚ୍ୟାନେଲଟା ଗ୍ରୋଥ୍ କରେଇ ଦିଅନ୍ତୁ। ଆମେ ବହୁତ ଭଲ ଭଲ ଆଣିବୁ। ଆଉ ଗୋବରା ରାଜାକୁ ଆମେ ନେଇକି ଥରେ ଯିବା କେଦାରନାଥ। ତ କେଦାରନାଥ ବରଫ ହଁ, କେଦାରନାଥ।
କେଦାରନାଥ।
ତାକୁ ଆମେ ବାଇକରେ ଯିବା, ତାକୁ ଟଲିରେ ବସେଇ ଦେଇକି ଛାଡ଼ିଦେବା।
ତୁ କୋଉଥିରେ ଯିବୁ ଜାଣିଛୁ ନା?
ହଁ।
ଗୋଟେ ସାଇକେଲରେ ଯିବୁ।
ସାଇକେଲ, ଆମେ ସାଇକେଲରେ ଯିବୁ। ସେ ତାର କଦଳୀ ଯୋଉ ପଛରେ ବାନ୍ଧିଦେବୁ, ସାଇକେଲ ପଛରେ ବସିକି ଘୋଷାରି ଘୋଷାରି ହେଇଯିବ, ଘୋରି ହେଇଯିବ ପଛପଟ ସବୁ ତାର। ତ ଟାଟା କରିଦିଅ। ତ ରହୁଛୁ ଭାଇ।
Bye.
Bye, good night.
So ରଖେଇଦେଲା।
Tata, good night.